ଦେଶରେ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ କଟକଣା। କୌଣସି ଅଳ୍ପ ବୟସର ପିଲା ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିଲେ ଅଭିଭାବକଙ୍କ ଅନୁମତି ଦରକାର ପଡ଼ିବ। କେନ୍ଦ୍ର ସରକାର ଜାରି କରିଥିବା ଚିଠା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନରେ ଏ ବ୍ୟବସ୍ଥା କରିଛନ୍ତି ଏବଂ ଏହା ଉପରେ ଫେବୃଆରୀ 18 ସୁଦ୍ଧା ମତାମତ ଦେବାକୁ ଅଂଶୀଦାରମାନଙ୍କୁ କୁହାଯାଇଛି।
Parental control on social media ବହୁତ ଗୁଡ଼ା କଣ୍ଟ୍ରିରେ ଇମ୍ପ୍ଲିମେଣ୍ଟ ହେଇସାରିଛି ଆଉ ବହୁତ ଗୁଡ଼ାକ ରେଷ୍ଟ୍ରିକ୍ସନ୍ ବହୁତ ଜାଗାରେ ଲାଗିସାରିଛି। ମୋଷ୍ଟଲି ଆରବିକ୍ କଣ୍ଟ୍ରି ଗୁଡ଼ାକରେ ବହୁତ କଣ୍ଟ୍ରୋଲ ରହିଛି, ହ୍ୱେରେଜ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ ଇଣ୍ଡିଆ, ସାଉଥ୍ ଇଷ୍ଟ ଏସିଆ ଏସବୁ କଣ୍ଟ୍ରି ଗୁଡ଼ାକରେ ବେଶୀ ହେଇନାହିଁ। କିନ୍ତୁ that is very essential, କାହିଁକିନା ବହୁତ ଗୁଡ଼ାକ suicide, fraud, various other cyber crimes happening, ଯେଉଁଥିପାଇଁ Government of India ଠିକ୍ ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଏଥିରେ ବହୁତ ଗୁଡ଼ା ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ଇନ୍ the sense, ପ୍ରତିଟା ଆକାଉଣ୍ଟକୁ ତୁମେ ଆଇଡେଣ୍ଟିଫାଇ କେମିତି କରିବ ଯେ ଏଇଟା ମାଇନର ଆକାଉଣ୍ଟ ହେବା ଦରକାର ବା ଆଡଲ୍ଟ ଆକାଉଣ୍ଟ ହେବା ଦରକାର? କାହିଁକିନା ସବୁଗୁଡ଼ା ଆକାଉଣ୍ଟକୁ କମ୍ପଲସରି କରିବା ଦରକାର, ଯେମିତି ଫୋନ୍ ନମ୍ବର ସାଙ୍ଗରେ ତାକୁ ଲିଙ୍କ କରିବା ପାଇଁ। ଆଉ ଫୋନ୍ ନମ୍ବରରେ ବି ବହୁତ ଗୁଡ଼ା ଜାଗାରେ କ'ଣ ହୁଏ, ପ୍ୟାରେଣ୍ଟସ୍ ମାନେ ନିଜ ଫୋନ୍ ସିମ୍ କାର୍ଡ଼ ନେଇକି ଛୁଆକୁ ଦେଇଦିଅନ୍ତି ୟୁଜ୍ କରିବା ପାଇଁ। ତେଣୁ ଛୁଆମାନଙ୍କୁ ସେ ଜାଗାରେ କଣ୍ଟ୍ରୋଲ କରିବାଟା ବହୁତ ଡିଫିକଲ୍ଟ ହେଇଯିବ, କାହିଁକିନା ସେ ସିମ୍ କାର୍ଡ଼ରେ ସେ ଏଜ୍ ଥିବ, ପ୍ୟାରେଣ୍ଟସ୍ଙ୍କର ଏଜ୍ ଥିବ। ଯଦିଓ ଫର୍ବସ୍ ଇଣ୍ଡିଆ ଅନୁସାରେ 76% Indian parents, they want to control their children social media, but କିଛି ପ୍ରପର ପଲିସି ନାହିଁ ବୋଲି ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି।